କାହାକୁ କିଛି ନ ଜଣେଇ ମେଡିକାଲରେ ପହଞ୍ଚିଗଲେ ବିଧାୟକ। ସମସ୍ତେ ଆଶ୍ଚର୍ଯ୍ୟ, ଥରିଲେ ଡାକ୍ତର। ରୋଗୀଙ୍କ ଲମ୍ବା ଧାଡ଼ି ଦେଖି ବର୍ଷିଲେ ବାବୁ। କର୍ମଚାରୀଙ୍କୁ ଡାକି କଲେ କଡ଼ା ତାଗିଦ। କାହାକୁ କିଛି ନ ଜଣେଇ ମେଡିକାଲରେ ପହଞ୍ଚିଗଲେ ବିଧାୟକ। ବିଧାୟକଙ୍କୁ ଦେଖି ଗୋଟାପଣେ ଥରିଲେ ମେଡିକାଲ କର୍ମଚାରୀଙ୍କ ସହ ଡାକ୍ତର। ଡାକ୍ତର ନଥିବାକୁ ନେଇ ବର୍ଷିଲେ ବିଧାୟକ। ତୁରନ୍ତ ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ ନେଇ କଲେ କଡ଼ା ତାଗିଦ। ରୋଗୀଙ୍କ ଲମ୍ବା ଧାଡ଼ି ସହ ମେଡିକାଲରେ ଅବ୍ୟବସ୍ଥାକୁ ନେଇ ବିଧାୟକଙ୍କ ରାଗ ଦେଖି ଭୟରେ ଥରିଲେ ମେଡିକାଲ କର୍ମଚାରୀମାନେ। ହଁ ଆଜ୍ଞା, ବିଧାୟକ ହେବ ତ ଏମିତି, ତୃଣମୂଳ ସ୍ତରରେ ପହଞ୍ଚି ବୁଝୁଛନ୍ତି ସାଧାରଣ ଲୋକଙ୍କ ଦୁଃଖ। ଦିନକୁ ଦିନ ସ୍ୱାସ୍ଥ୍ୟ ସେବାରେ ବ୍ୟାପକ ବିପର୍ଯ୍ୟସ୍ତ ହେଉଥିବା ଦେଖିବାକୁ ମିଳିଛି। କିଛି ଡାକ୍ତର ଠିକ୍ ସମୟରେ ନ ଆସିବା ଓ ରୋଗୀଙ୍କ ପ୍ରତି ଡାକ୍ତର ଓ ନର୍ସଙ୍କ ବିତୃଷ୍ଣା ଭାବ, କେବେ ପିଲାଚୋରି ତ କେବେ ଗର୍ଭବତୀ ମା ଚିକିତ୍ସାଳୟ ବେଡ୍ରୁ ତଳେ ପଡ଼ି ଛୁଆ ନଷ୍ଟ, ଡାଇଲୋସି, ଝାଡ଼ାବାନ୍ତି, ରୁମ୍ ସଫାସୁତୁରାରେ ଅବ୍ୟବସ୍ଥା, ଏପରି ସବୁ ଘଟଣା ସାମ୍ନାକୁ ଆସୁଛି। ଏପରି ଜିଲ୍ଲା ଚିକିତ୍ସାଳୟ ଭିତରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଦିନକୁ ଦିନ ସମସ୍ୟା ବଢ଼ିବାକୁ ନେଇ ବିଭିନ୍ନ ଗଣମାଧ୍ୟମମାନଙ୍କରେ ଖବର ପ୍ରକାଶ ପାଉଥିବା ଦେଖିବାକୁ ମିଳୁଛି। ହେଲେ ବି ଡାକ୍ତରମାନେ କାହାକୁ ଡରୁନାହାନ୍ତି। ତେଣୁ ଦିନକୁ ଦିନ ସେବା ମନୋବୃତ୍ତି କମିବାରେ ଲାଗିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚାଲିଥିବା ଡାକ୍ତରମାନଙ୍କ ଅରାଜକତା, ସେବା ଡ୍ୟୁଟିକୁ ଅବହେଳା, ଠିକ୍ ସମୟରେ ଉପସ୍ଥିତ ନ ରହିବା, ଏହିପରି ଅବ୍ୟବସ୍ଥାକୁ ଆଖି ଆଗରେ ରଖି ଫୁଲବାଣୀ ବିଜେପି ବିଧାୟକ ଉମାଚରଣ ମଲ୍ଲିକ, ମେଡିକାଲ ରିପ୍ରେଜେଣ୍ଟେଟିଭ ରମେଶ ଚନ୍ଦ୍ର ମହାନ୍ତି, ବିଜେପି ନଗର ସଭାପତି ଜଗନ୍ନାଥ ସାହୁ ଏବଂ ବିଜେପି କିଛି କର୍ମକର୍ତ୍ତା ଅଚାନକ ଫୁଲବାଣୀ ଚିକିତ୍ସାଳୟ ପରିଭ୍ରମଣ କରିଥିଲେ। ଆଶୁ ଚିକିତ୍ସା ବିଭାଗ କର୍ମଚାରୀଙ୍କ କାର୍ଯ୍ୟ, ମାତୃ ଓ ଶିଶୁ ବିଭାଗ ଗସ୍ତ କରିବା ସହ ଅନ୍ୟ ସମସ୍ତ ବିଭାଗମାନ ମଧ୍ୟ ବୁଲି ଦେଖି ରୋଗୀମାନଙ୍କୁ ସେବା ଉପରେ ପଚାରି ବୁଝିଥିଲେ। ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ବ୍ୟାପକ ଅବ୍ୟବସ୍ଥା ହେଉଥିବା ଦେଖିବାକୁ ପାଇଥିଲେ। ବିଳମ୍ବରେ ଆସୁଥିବା କିଛି ଡାକ୍ତର, ନର୍ସମାନଙ୍କୁ ତାଗିଦ କରିବା ସହ ମେଡିକାଲ ମ୍ୟାନେଜର ବିଭୁଦତ୍ତ ଶତପଥୀଙ୍କୁ ମଧ୍ୟ କଡ଼ା ତାଗିଦ କରିଥିଲେ। ଆଗାମୀ ଦିନରେ ଏପରି କାର୍ଯ୍ୟ ଦେଖିବାକୁ କିମ୍ବା ଶୁଣିବାକୁ ପାଇଲେ ଦୃଢ଼ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଡ଼ା ତାଗିଦ କରି କହିଥିଲେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ।
ଆଜି ମୁଁ ସକାଳୁ ଆସିଥିଲି ଭିଜିଟ୍ରେ। ଅବ୍ୟବସ୍ଥା ଭିତରେ ଗୋଟେ ଜିନିଷ ମୁଁ ଦେଖିଲି, ଆଉଟଡୋରରେ ଡାକ୍ତରମାନେ ଟିକେ ଆଜି ଲେଟ୍ରେ ପହଞ୍ଚିଥିଲେ। ଆଉ ତାଙ୍କୁ କୁହାହେଇଛି ସେମାନେ ଠିକ୍ ଟାଇମ୍ରେ ଆସିବେ, ଯେମିତି 8ଟାରୁ 12ଟା ଆସିକି ଡ୍ୟୁଟି କରିବେ। ସେ ବିଷୟ ଆମର ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମୁଁ ଜଣାଇ ଦେଇଛି ଆଉ ତାଙ୍କୁ ଡାକ୍ତରମାନଙ୍କୁ ବି ଜଣାଇ ଦିଆହେଇଛି। ଆଉ ଓଭରାଲ୍ ଠିକ୍ଠାକ୍ ଅଛି ସବୁ। ୱାର୍ଡ଼ ଯାକ ବହୁତ ସଫାସୁତୁରା ଅଛି, ପାଣି ବି ଆସୁଛି, ଟଏଲେଟ୍ ବି ଠିକ୍ଠାକ୍ ଅଛି। ଆଉ ସେ ଗୋଟିଏ ଜିନିଷ ହିଁ ମୁଁ ଉପଲବ୍ଧି, ମେଡ଼ିସିନ ୱାର୍ଡ଼ରେ ପ୍ରୋବ୍ଲେମ୍ ଅଛି। ମେଡ଼ିସିନ ୱାର୍ଡ଼ରେ କେବଳ ଜଣେ ଡକ୍ଟର ଅଛନ୍ତି, ପେସେଣ୍ଟ ବହୁତ ଅଛନ୍ତି। ଆଉ ମେଡ଼ିସିନ ୱାର୍ଡ଼ରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେମାନେ ଯଦିଓ କହିଲେ ଠିକ୍ଠାକ୍ ଟ୍ରିଟମେଣ୍ଟ ହେଉଛି, କିନ୍ତୁ ମୋତେ ସାଟିସ୍ଫାକ୍ସନ୍ ଲାଗୁନାହିଁ। ଯେହେତୁ ଜଣେ ଡକ୍ଟର ଅଛନ୍ତି, ସବୁବେଳେ ସେ ରହିବେ ବୋଲି କିଛି ମାନେ ନାହିଁ। କେଉଁଦିନ ଛୁଟି ଫୁଟି ଗଲେ ବହୁତ ଅସୁବିଧା ହେଉଥିବ। ଆଉ କି ଯେଉଁମାନେ ଏମର୍ଜେନ୍ସି ପେସେଣ୍ଟ ଅଛନ୍ତି, ଯେଉଁ ଜାଗା କି ସିରିୟସ୍ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ନିଶ୍ଚୟ ଅସୁବିଧା ହେଉଥିବ। ତାକୁ ମୁଁ ନିଶ୍ଚୟ ଏଥର ସରକାରଙ୍କୁ ଜଣାଇବା, ଯେପରିକି ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଗୋଟେ କିମ୍ବା ଦୁଇଟା ଏଠି DHS posting.
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.